Actually very very good morning. ମର୍ଣ୍ଣିଂରେ ମୋର ସବୁ ଏତିକି ଡବା ଡୁବି ବାହାରିଥିଲା କିଚେନରେ ସବୁ। ମୁଁ ଆମର ତ କିଚେନ୍ ଏଗୁଡ଼ା ସବୁ ଡବା ଯେଉଁଥିରେ ସବୁ ସାମାନ ରଖୁଥିଲି ପ୍ରାୟ, ସେ ସାମାନକୁ ଆଜି କାଢ଼ିକରି ମାନେ ସବୁ କ୍ଲିନ୍ କରିବା ପାଇଁ ପଡ଼ୁଛି, କାହିଁକି ନା ଆଗକୁ ଆସୁଛି ମହାଳୟା। ତାପରେ ମହାଳୟା ଦିନ ଆକ୍ଚୁଆଲି ଘରେ ଶାଶୁ ଶ୍ୱଶୁର, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପିଣ୍ଡ ପକେଇବେ। ତ ସେଇଥିପାଇଁ ଆମର ମହାଳୟା ପରଦିନଠୁ, ମହାଳୟା ଦିନଠୁ ଆମର ଷ୍ଟାର୍ଟ ହେଇଯାଏ ନବରାତ୍ରି ପାଇଁ କାମ। ତ ତା ଆଗରୁ ଟିକେ ଟିକେ କରିଦେଉଛି। ତ ଆଜି ରୋଷେଇରେ ହବ, ଆଜି ରୋଷେଇରେ ଭାତ ଜଷ୍ଟ ବସେଇ ଦେଇଛି, ମଟନ୍ କରିବି। ମଟନ୍ ବି ଅଣା ସରିଲାଣି। ଆଉ ଆଜି ଡାଲି ଫାଲି କରିବିନି, କାହିଁକି ନା ଡାଲି କଲା ବେଳକୁ ଲେଟ୍ ହେଇଯିବ। ଏତେ ଧୁଆଧୁଇ ଅଛି, ମାନେ ଧୁଆଧୁଇ ତ କିଛି ବି ନାହିଁ, କ୍ଲିନ୍ କରିସାରିଲିଣି, ଭାତଟା ହେଇଯାଉ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଭାଇ ଆସିବା ଖୁସିରେ ଓ ହେଇଛି, ଆସିକି ଟେଷ୍ଟ ବି କଲାଣି। ଆଉ କ'ଣ କ'ଣ ବନେଇଛି ତାକୁ ଆଜି ଚିକେନ ପକୋଡ଼ା ଖାଇବା ପାଇଁ ଦେଇଛି, ପଚାରିବା। ଭାଇ ଆସିବ କହିକରି ବନେଇଛି। ଏଟା ଆମର ଛତୁ, ତାପରେ ରହିଛି ଚିପ୍ସ। ତ ବାଢ଼ିଲା ବେଳକୁ ଆଉ କ'ଣ କ'ଣ କରିଛି, ଏପଟେ ଚିକେନ ପକୋଡ଼ା ଛଣା ଷ୍ଟାର୍ଟ କରିଛି। ଠିକ୍ ଅଛି, ଭାଇ ଆସିବା ଖୁସିରେ ଆଜି ବନେଇଛି ଭାତ। ଏଇଟା ହେଉଛି ଆମର ଛତୁ ତରକାରୀ, ଆଉ ଏଇଟା ରହିଲା ଚିପ୍ସ, ଗୋଟେ ପିଆଜ ନେଇଛି, ତା ସାଙ୍ଗରେ ଆମ ଚିକେନ ପକୋଡ଼ା, ମଟନ୍। ଟେଷ୍ଟି ନା ଦେଖିବା ପାଇଁ? ଚାଲନ୍ତୁ ଖାଇନେବା, ଲଞ୍ଚ କରିବା। ଖାଇବା ଉଠେଇନିବା। ଟେଷ୍ଟ କେମିତି ହେଇଛି?
ବଢିଆ ହେଇଛି।
ସବୁ କୋଉ ଟେଷ୍ଟଟା ବେଶୀ ଭଲ ଲାଗିଲା? ଦେଖ, ତାକୁ ଖାଇବା ପାଇଁ ଦେଇଛି, ସେ କେମିତି ଖାଇଛି।
ସବୁ ପ୍ରକାର ଭଲ ଲାଗିଲା।
କ'ଣ ହେଲା? ଆଉଥରେ କହ।
ସବୁ ପ୍ରକାର ଭଲ ହେଇଛି।
ହଁ, ଗୁଡ୍ ଇଭିନିଂ। ତ ବର୍ତ୍ତମାନ କ'ଣ ହେଲା ନା, ଭାଇ ଆସିଥିଲା ଯେଉଁ ଦେଖେଇଲି, ଆଫ୍ଟରନୁନ୍ର ଖାଇବା ପରେ ଟିକେ ମସ୍ତି ହେଲା, ଯେ ଯାହାର ଶୋଇଲେ। ମୋତେ କ୍ଲିନ୍ କରିବାର ଥାଏ କିଚେନ୍ ଫିଚେନ୍, ମୁଁ ମୋର କ୍ଲିନ୍ କଲି। ତାପରେ ଛୁଆମାନେ ସବୁ ବସିକରି ଏଠି ପଢ଼ୁଥିଲେ, ଦେଖିପାରୁଥିବେ ବହି ଖାତା ପଡ଼ିଛି। ଯେ ଯାହାର ଟ୍ୟୁସନ୍ ବି ଗଲେ ସେମାନେ, ଆଉ ଭାଇ ବି ପଳେଇଲା। ସେ ତା ମାନେ ଯେଉଁଠି ରହୁଛନ୍ତି ତାଙ୍କ ଟିମ୍, ସେ ସେଇଠି ଗଲା, ଥାନାକୁ ପଳେଇଲା। ତ ବାସ୍ ଏମିତି ହିଁ କଥା। ଆଉ ନାନୀମାନଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଇଥିଲି ନାନୀ ସାଙ୍ଗରେ, ଆଉ କିଛି ନାହିଁ। ଖାଇବା ପିଇବା ତ ଜବରଦସ୍ତ ହେଇଥିଲା, ଯେଉଁଟାକି ମଟନ୍ କରିଥିଲି, ଚିକେନ୍, ଇଏ ସବୁ ତ ରେସିପି ଦେଖେଇଛି। ସେଥିପାଇଁ ଏତେ ହଡ଼ବଡ଼ି ଥିଲା, ଯେଉଁଟାକି ମୁଁ ସେଥିପାଇଁ ରେସିପି ଗୋଟେ ବି କିଛି କରିପାରିଲିନି, ମାନେ ଦେଖେଇ ପାରିଲିନି। ତ ଫଟାଫଟ ରୋଷେଇ ସାରିଲି, ଏତିକି ଆଇଟମ୍। ତାପରେ ମୋର ଆକ୍ଚୁଆଲି ଗ୍ୟାସ୍ ବି ସରିଯାଇଛି, ତ ଆଣିନଥିଲି। ଆଜି ଗ୍ୟାସ୍ ବାଲାକୁ ବି ବାର ବାର ଫୋନ୍। ତାପରେ ଝିଅ ଯାଇଛି, ଆକ୍ଚୁଆଲି ସାନ ଝିଅ ଆମର ଏଇଟା ଯେଉଁ କ'ଣ ଏଇଟା ଡ୍ୟାନ୍ସ କ୍ଲାସ୍। ତ ସିଏ ଆସିଲେ ସେ ଟିକେ ମଜାମସ୍ତି କରେ, ଭଲ ଲାଗେ ତା ଇଏ। ତ ଏମିତି ହିଁ କଥା, ଠିକ୍ ଅଛି। ତ ଆଉ କିଛି ବି ନାହିଁ, ମାନେ ମଟନ୍ ଖିଆ ହେଇଛି ନା, ତ ଟିକେ ଢେକାରେ ମିଠା ଉପରେ କିଛି ବି ରଖିନଥିଲି, ଏତେ ହଡ଼ବଡ଼ି ସେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ ଯଦି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, କାହିଁକିନା ମୁଁ ଏତେ ଆଉ ବ୍ଲଗ୍ କରିପାରୁନି, ବହୁତ ହିଁ ବ୍ୟସ୍ତ ରହୁଛି, ଦେହ ବି ଟିକେ ଭଲ ରହୁନଥିଲା। ତ ବାସ୍ ଏବେ ଭାବୁଛି ଆଉ ଥରେ କଣ୍ଟିନ୍ୟୁ କରିବି, ଆଉ ଥରେ ନିଜକୁ ଜୋସ୍ ଆଣିବି ଭିଡ଼ିଓ ଇଏ କରିବା ପାଇଁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓଟା ବହୁତ ହିଁ ଛୋଟ ଦେଇଛି, ଫିର୍ ବି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ।